ଅଧା ଡଜନରୁ ଅଧିକ ମନ୍ତ୍ରୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଛି ଏବଂ ତା ଭିତରେ ମୁଖ୍ୟତଃ ରାଜ୍ୟ ସରକାରଙ୍କର ପାୱାରଫୁଲ୍ କ୍ୟାବିନେଟ୍ ମିନିଷ୍ଟର, ଯିଏକି ପଞ୍ଚାୟତରାଜ, ଆଇନ ଏବଂ ନଗର ଉନ୍ନୟନ ବିଭାଗ ପରି ଅତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି। ଏ ଘଟଣା ଆଗରୁ ଘଟିଥିଲା, ବିଶେଷ କରିକିରି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ମହାଦୁର୍ନୀତି ଯେଉଁ ଘଟଣା ଘଟିଥିଲେ, ଯେଉଁଥିରେ କି ମାନ୍ୟବର ମନ୍ତ୍ରୀ ଏବଂ ସେ ଅଞ୍ଚଳରେ ଯେଉଁ ଘଟଣା ଘଟିଥିଲା, ଯେଉଁ ଡବଲ ମର୍ଡ଼ର କେସ୍ ଘଟଣା ଘଟିଥିଲା, ବିଶେଷ କରିକିରି କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳ, ତାଙ୍କୁ ଯେଉଁ ହତ୍ୟା କରାହେଇଥିଲା ଦିନବେଳେ, ଏବଂ ସେଥିପାଇଁ ମାନ୍ୟବର ମନ୍ତ୍ରୀଙ୍କ ନାଁରେ ମଧ୍ୟ ଏତଲା ଦିଆହେଇଥିଲା। 13 ନମ୍ବର ମୁଦାଲା ହିସାବରେ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା ନିଜେ ସମ୍ପୃକ୍ତ ଅଛନ୍ତି ଏବଂ 2014ରେ ମଧ୍ୟ ତାଙ୍କରି ନାଁରେ ଦୀପ୍ତିକାନ୍ତ ବିଶ୍ୱାଳଙ୍କ ନାଁରେ ଏବଂ ତାହାର ସହିତ ଆପଣଙ୍କର 2018ରେ ବିକାଶ ଜେନା ହତ୍ୟାକାଣ୍ଡରେ ମଧ୍ୟ ସମ୍ପୃକ୍ତ ଅଛନ୍ତି ବୋଲି ଏକଥା ଅନେକ ସମୟରେ ଗଣମାଧ୍ୟମରେ ବାହାରିଥିଲା, ବିଧାନସଭାରେ ମଧ୍ୟ ଝଡ଼ ଉଠିଥିଲା। ମୋର କହିବା କଥା ହେଉଛି, ଏଇ ଯେଉଁ ଘଟଣା, ଯେଉଁ ହତ୍ୟାକାଣ୍ଡ ଘଟିଲା ଏବଂ ଏ ହତ୍ୟାକାଣ୍ଡର ଯେଉଁ ଅଭିଯୋଗ ଯିଏ କରିଥିଲେ, ଯେଉଁମାନଙ୍କୁ ହତ୍ୟା କରାଗଲା ତାଙ୍କର ପରିବାରର ଯିଏ ମାନେ ଅଭିଯୋଗ ଆଣିଥିଲେ, ରମାକାନ୍ତ ବରାଳ ଭର୍ସେସ୍ ପ୍ରତାପ କୁମାର ଜେନା ଯେଉଁ କେସ୍ ଆସିଥିଲା, ପିଟିସନ୍ ହେଇଥିଲା, ସେଥିରେ ଏବେ ଆମର ସ୍ଥାନୀୟ ଯେଉଁ JMFC court ଯେଉଁ ଆପଣଙ୍କର ରାୟ ଦେଲେ, ପୁନର୍ବାର ଆଉ ଥରେ ସେ କେସ୍କୁ ଫାଇଲ୍ ଖୋଲିବା ପାଇଁ ଏବଂ ଆଇଓ ନିଯୁକ୍ତି IIC ନିଜେ ତାକୁ ତଦନ୍ତ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାହାର କୋର୍ଟ ଅର୍ଡ଼ର ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତ ଅଛି। ଯେହେତୁ ଆପଣଙ୍କର 1 ନମ୍ବରରୁ 12 ଜଣ ପର୍ଯ୍ୟନ୍ତ ଯେଉଁମାନଙ୍କ ନାଁରେ ଅଭିଯୋଗ ଥିଲା, କେସ୍ ଥିଲା, ତାଙ୍କ ନାଁରେ ତଦନ୍ତ ହେଲା ଏବଂ 14 ନମ୍ବର ଯିଏ ଅଭିଯୋଗ, 14 ନମ୍ବର ଯିଏ ଥିଲେ ତାଙ୍କର ବି ତାଙ୍କ ନାଁରେ ବି ଇନଭେଷ୍ଟିଗେସନ୍ କରାଗଲା। କିନ୍ତୁ 13 ନମ୍ବର ଯେଉଁ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା ଥିଲେ, ତାଙ୍କରି ନାଁରେ କୌଣସି ପ୍ରକାରର ପୋଲିସ ଇନଭେଷ୍ଟିଗେସନ୍ କଲା ନାହିଁ।
ଭାରତୀୟ ଜନତା ପାର୍ଟିର ମେମ୍ବରମାନେ ପ୍ରତି ସେସନରେ ଦେଖାଯାଉଛି ସେମାନେ ଦୁଇଟି କ୍ରିମିନାଲ କେସ୍କୁ ହାଉସ୍କୁ ଆଣୁଛନ୍ତି। ଦୁଇଟି କ୍ରିମିନାଲ କେସ୍ରେ ସେମାନେ ନିଜେ ହେଇଯାଉଛନ୍ତି କୋର୍ଟ, ନିଜେ ହେଇଯାଉଛନ୍ତି ପକ୍ଷ, ନିଜେ ହେଇଯାଉଛନ୍ତି ସେମାନେ ଜଜ୍ ହେଇକି ଏବଂ କାହାକୁ ଦୋଷୀ ସାବ୍ୟସ୍ତ କରିବେ ସେମାନେ ନିଜେ ତାହା ନିଷ୍ପତ୍ତି ନେଇଯାଉଛନ୍ତି। ଅନ୍ୟ କୌଣସି କଥା ସେମାନେ ଆଲୋଚନା କରିବାକୁ ପ୍ରସ୍ତୁତ ନୁହନ୍ତି। 147 ନିର୍ବାଚନ ମଣ୍ଡଳୀ ଅଛି, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସମସ୍ୟା ଅଛି ଏବଂ ବର୍ତ୍ତମାନର ପରିସ୍ଥିତି ସାରା ଓଡ଼ିଶାରେ ଏବଂ ସାରା ବିଶ୍ୱରେ କୋଭିଡ଼ ପରିସ୍ଥିତି ଯାହା, ସେ ବିଷୟରେ କିଛି ଆଲୋଚନା ନକରି କେବଳ ଦୁଇଟି କ୍ରିମିନାଲ କେସ୍କୁ ଧରି ପ୍ରତି ସେସନରେ ସେ ଯେଉଁଭଳି ଭାବରେ ଗୃହ ଅଚଳ କରୁଛନ୍ତି, ସାଧାରଣ ଲୋକ ଦେଖୁଛନ୍ତି, ଓଡ଼ିଶାର ସାଧାରଣ ଲୋକମାନେ ସେ କଥା ବିଚାର କରୁଛନ୍ତି ଯେ ଯେଉଁମାନେ ଆସିଛନ୍ତି ବିଧାନସଭାକୁ କ'ଣ ପାଇଁ ଆସିଛନ୍ତି, କ'ଣ ଏଇ ଦୁଇଟି କ୍ରିମିନାଲ କେସ୍ ବିଷୟରେ କେବଳ ଆଲୋଚନା କରିବା ପାଇଁ? ସେଠି କୋଭିଡ଼ କଥା ଆଲୋଚନା କରିବା ନାହିଁ, ଏରିଆରେ ଡାକ୍ତରଙ୍କ କଥା ଆଲୋଚନା କରିବା ନାହିଁ, ଚାଷୀଙ୍କ କଥା ଆଲୋଚନା କରିବା ନାହିଁ, ଛାତ୍ରମାନଙ୍କ କଥା ଆଲୋଚନା କରିବା ନାହିଁ, ଯୁବକମାନଙ୍କ କଥା ଆଲୋଚନା କରିବା ନାହିଁ, ଅନ୍ୟ ପିଇବା ପାଣି ସମସ୍ୟା କଥା ଆଲୋଚନା କରିବା ନାହିଁ। ଏକଥା ଆଲୋଚନା ନକରି କେବଳ ଦୁଇଟି କ୍ରିମିନାଲ କେସ୍ ପଛରେ ସେମାନେ ସବୁବେଳେ ପଡ଼ିଛନ୍ତି। କିନ୍ତୁ ଏଠି ଓଡ଼ିଶାରେ ଏକଥା କଲାବେଳେ କେନ୍ଦ୍ରରେ ଯେଉଁମାନେ ତାଙ୍କର ଶାସକ ଅଛନ୍ତି, କେନ୍ଦ୍ରରେ ଆପଣ ଦେଖୁଥିବେ ଗୃହମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଅନ୍ୟ ବିରୋଧୀ ଲୋକମାନଙ୍କୁ ସେମାନେ ଅନୁରୋଧ କରୁଛନ୍ତି ଯେ ଆସ ଆଲୋଚନା କରିବା, ଆଲୋଚନା କରିକି ସମସ୍ତ ସମସ୍ୟାର ସମାଧାନ କରିବା। ରାଜ୍ୟସଭାରେ ମାନ୍ୟବର ଚେୟାରମ୍ୟାନ୍ ଯେ ଅଛନ୍ତି ମାନ୍ୟବର ଭେଙ୍କୟା ନାଇଡୁ, ସେ କାନ୍ଦି ପକାଇଲେ ବିରୋଧୀମାନଙ୍କର ଯେଉଁଭଳି ଭାବର ଭାଷା, ଯେଉଁଭଳି ଭାବର କଥା ଶୁଣିକି ସେ କାନ୍ଦି ପକାଇଲେ।